ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ରତ୍ନଭଣ୍ଡାର ପାଇଁ ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟି ଜଷ୍ଟିସ ବିଶ୍ୱନାଥ ରଥ ମହୋଦୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଯାଇଛି। ପାଖାପାଖି 4.5 ଘଣ୍ଟା ଧରି ଆମେ ଯୋଉ ମାର୍ଗଦର୍ଶିକା ପ୍ରସ୍ତୁତ ହେଇଛି, ଚିଠା ମାର୍ଗଦର୍ଶିକା, ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲୁ। ଏଥିରେ ପ୍ରାୟତଃ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ସେଥିରେ ସେବାୟତ ସଦସ୍ୟମାନେ ମଧ୍ୟ ଥିଲେ, ଛତିଶା ନିଯୋଗର ନାୟକ ଥିଲେ, ତଢ଼ଉକରଣ, ଦେଉଳକରଣ, ଭଣ୍ଡାର ମେକଅପ୍ ସେବକ ଏବଂ ଆମର ଅନ୍ୟାନ୍ୟ ସେବକ ବନ୍ଧୁମାନେ ମଧ୍ୟ ଥିଲେ। ମ୍ୟାନେଜିଂ କମିଟିର ମେମ୍ବର ମଧ୍ୟ ଉପସ୍ଥିତ ଥିଲେ, ଜିଲ୍ଲାପାଳ ଥିଲେ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଧିକୃତ ମେମ୍ବର ସେଠି ଥିଲେ। ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଏକ ବିଧି ସବ୍ କମିଟି ଗଠିତ ହେଇଛି। ବିଧି ସବ୍ କମିଟି ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ପାଇଁ ଯୋଉ ମାର୍ଗଦର୍ଶିକା ଦରକାର, ତାର ଏକ ଚିଠା ପ୍ରସ୍ତୁତ କରିଥିଲେ ଏବଂ ସେଇ ଚିଠା ପ୍ରସ୍ତାବକୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତ୍ୟେକ ବିନ୍ଦୁ ଉପରେ ସବିଶେଷ ଆଲୋଚନା କରାଗଲା ଏବଂ ପ୍ରତ୍ୟେକ ବିନ୍ଦୁର କିଭଳି ଭାବରେ ସଠିକ ଭାବରେ, ନିର୍ଭୁଲ ଭାବରେ ଏବଂ ମହାପ୍ରଭୁଙ୍କ ନୀତିକାନ୍ତିକୁ ବା ଗରିମାକୁ ସମ୍ମାନ ଦେଇକରି କିଭଳି ଭାବରେ କରାଯାଇପାରିବ, ତା ଉପରେ ବିସ୍ତୃତ ଆଲୋଚନା ପରେ ତାର ଏକ ଚିଠା ପ୍ରସ୍ତୁତ କରିଛନ୍ତି। ଯୋଉ SOP ବା ମାର୍ଗଦର୍ଶିକା ବିଧି ସବ୍ କମିଟି ପ୍ରସ୍ତୁତ କରିଥିଲେ, ତାକୁ ଆହୁରି ତର୍ଜମା କରାଯାଇକରି ଆଜି ଆହୁରି ଏକ ମାର୍ଗଦର୍ଶିକାକୁ ପ୍ରସ୍ତୁତ କରାଯାଇଛି, ଯାହାକୁ ଆଗାମୀ ଦିନରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆମେ ଉପସ୍ଥାପନା କରିବୁ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ତା ଉପରେ ଆଲୋଚନା କରି ଚୂଡ଼ାନ୍ତ କଲା ପରେ ଆମେ ରାଜ୍ୟ ସରକାରଙ୍କୁ ତାହା ପ୍ରେରଣ କରିବୁ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ବା ମାର୍ଗଦର୍ଶିକା ଆସିଲା ପରେ ଯାଇ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ବିଗତ ଦିନରେ ଯାହା ବି ପ୍ରକ୍ରିୟା ଚାଲିଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି ଏବଂ ସଂରକ୍ଷଣ ପାଇଁ ଏବଂ ତା ପୂର୍ବରୁ ଯୋଉ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରଣ କରାହେଇଥିଲା ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୂଳ ରତ୍ନଭଣ୍ଡାରକୁ ଫେରାଯାଇଥିଲା, ତା ଉପରେ ଆମେ ଅବଗତ କରାଇଥିଲୁ କମିଟିକୁ, ହାଇ ଲେଭେଲ କମିଟିକୁ ଏବଂ ତାହା ନିର୍ବିଘ୍ନରେ ମହାପ୍ରଭୁଙ୍କ କୃପାରୁ ସମାପ୍ତ ହେଇଥିବାରୁ ହାଇ ଲେଭେଲ କମିଟି ସନ୍ତୋଷ ପ୍ରକାଶ କରିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ମହାପ୍ରଭୁଙ୍କ କୃପାରୁ ସବୁ କାର୍ଯ୍ୟ ଠିକ ହିସାବରେ ହେବ ବୋଲି ଆମେ ଆଶା କରୁଛୁ ଏବଂ ମହାପ୍ରଭୁଙ୍କ ଆଶିଷ କାମନା କରୁଛୁ। ଏବଂ କୋଉ ଦିନ ହବ, ହୁଏତ ଆପଣମାନଙ୍କର ଉତ୍କଣ୍ଠା ଥାଇପାରେ। ଏବେ ଯେହେତୁ ମାର୍ଗଦର୍ଶିକା ପ୍ରସ୍ତୁତ ଚୂଡ଼ାନ୍ତ ହେଇନାହିଁ, ପ୍ରସ୍ତୁତି ପର୍ଯ୍ୟାୟରେ ଅଛି, ତେଣୁ କେବେଠାରେ କେବେ ସେଇ ଚୂଡ଼ାନ୍ତ ମାର୍ଗଦର୍ଶିକା ରାଜ୍ୟ ସରକାରଙ୍କ ଅନୁମୋଦନ ଲାଭ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ସେଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ତାହା ଆମ ପାଇଁ କହିବା ସମ୍ଭବ ହେଉନାହିଁ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଭାବରେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ଆସିଲା ଏବଂ ଯାହାକୁ ଆମେ ଗ୍ରହଣ କଲେ, ତାହା ହେଲା ଯେ ଯୋଉଦିନ ବି ଗଣତି ମଣତି କରାଯିବ, ସେଇଦିନ କୌଣସି ହିସାବରେ ମହାପ୍ରଭୁଙ୍କ ନୀତିକାନ୍ତିରେ କିଛି ବ୍ୟାଘାତ ହେବ ନାହିଁ ଏବଂ ଦର୍ଶନାର୍ଥୀ ବା ଭକ୍ତ ଶ୍ରଦ୍ଧାଳୁ ଯୋଉମାନେ ଆସୁଛନ୍ତି, ସେମାନଙ୍କର ବି ଦର୍ଶନ ଠିକ ହିସାବରେ ହେବ। ଗୋଟେ ନିଷ୍ପତ୍ତି ସମସ୍ତଙ୍କର ପରାମର୍ଶ ରହିଲା ଯେ ବାହାର କାଠ ପାଖରେ ଯେତେବେଳେ ବି ଗଣତି ମଣତି ହେବ, ବାହାର କାଠରୁ ହିଁ ଭକ୍ତ ଶ୍ରଦ୍ଧାଳୁ ମାନେ ଦର୍ଶନ କରିପାରିବେ। କେବଳ ଅଧିକୃତ ସେବକ ଯୋଉମାନଙ୍କର ପାଳି ଥିବ ସେଇଦିନ, ସେଇ ସେବକମାନଙ୍କୁ ଆମେ ପରିଚୟ ପତ୍ର ପ୍ରଦାନ କରିବୁ ଏବଂ ସେଇ ହିସାବରେ ତାକୁ କରାଯିବ। ବିଭିନ୍ନ ପର୍ଯ୍ୟାୟରେ ସମସ୍ତ ପ୍ରୋସେସର ପ୍ରକ୍ରିୟାର ଯାହା ବି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଯାହା ରହିଛି, ତା ଉପରେ ଆଜି ହାଇ ଲେଭେଲ କମିଟି ଜଷ୍ଟିସ ବିଶ୍ୱନାଥଙ୍କ ଅଧ୍ୟକ୍ଷତାରେ ଯୋଉ ହେଇଥିଲା, ସେଥିରେ ପରାମର୍ଶ ଦେଇଛନ୍ତି ଏବଂ ତାହା 11 ପୃଷ୍ଠା ଧରି ଆମର ଯୋଉ ଆମେ ମାର୍ଗଦର୍ଶିକା ପ୍ରସ୍ତୁତ କରିଛେ, ଆଗାମୀ ଦିନରେ ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ମ୍ୟାନେଜିଂ କମିଟି ପରେ ସୁପରଭାଇଜିଂ ଟିମ୍ ରହିବେ, ଯୋଉଥିରେ କି ଗଜପତି ମହାରାଜ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ହିସାବରେ, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ଯୋଉମାନେ ଅଧିକୃତ ଅଧିକାରୀ ଥିବେ, ସେମାନେ ରହିବେ। ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ଦୁଇ ଜଣ ସଦସ୍ୟ ସେଥିରେ ରହିବେ ବୋଲି ଆଜି ଆମେ ପ୍ରସ୍ତାବ ରଖିଛୁ ଏବଂ ରତ୍ନଭଣ୍ଡାର ସବ୍ କମିଟି ଯାହା ଅଛି ଏବଂ ମ୍ୟାନେଜିଂ କମିଟି ଯୋଉ ଅଛି, ତାର ସେବକ ମେମ୍ବର ମାନେ ଯେମିତି ହେଲେ ରହିବେ ବୋଲି ଆଜି ନିଷ୍ପତ୍ତି ହେଇଛି। ଯୋଉ କମିଟି ଅଧିକୃତ ବ୍ୟକ୍ତିମାନେ ଗଣତି ମଣତି କରିବେ ରତ୍ନଭଣ୍ଡାର ଭିତରେ, ତିନୋଟି ପର୍ଯ୍ୟାୟରେ ହେବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି କରାଯିବ, ଯାହାକି ଭଣ୍ଡାର ମେକଅପ୍ ସେବକମାନଙ୍କ ଦାୟିତ୍ୱରେ ଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଗଣତି ମଣତି କରାଯିବ ଅଳଙ୍କାର ଆଦିର ଏବଂ ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଭିତର ରତ୍ନଭଣ୍ଡାର ଯେତେବେଳେ କରାଯିବ ଗଣତି ମଣତି, ଯୋଉ ଅଧିକୃତ ବ୍ୟକ୍ତିମାନେ ଥିବେ, ତାର ମଧ୍ୟ ଆମେ ଚିଠା ତାଲିକା ପ୍ରସ୍ତୁତ କରିଛୁ, ଯୋଉଥିରେ କି ଆମର ଶ୍ରୀମନ୍ଦିର ପାଟଯୋଶୀ ମହାପାତ୍ରଙ୍କଠୁ ଆରମ୍ଭ କରି ଭଣ୍ଡାର ମେକଅପ୍, ଶ୍ରୀମନ୍ଦିରର ତଢ଼ଉକରଣ, ଦେଉଳକରଣ ଏବଂ ଯେମିତି ମୁଁ କହିଲି, high level committee, managing committee ବା ସବ୍ କମିଟି ଯୋଉ ଅଛି ରତ୍ନ ଭଣ୍ଡାର, ତାଙ୍କର ଯୋଉ ସେବକ ମେମ୍ବର ଅଛନ୍ତି, ସେମାନେ ଯେମିତି ହେଲେ ରହିବେ ଏବଂ ଅନ୍ତତଃ ପକ୍ଷେ 6 ଜଣ ସେଥିରେ ରହିବେ। ସେଇ ଯୋଉ କମିଟିର ଅଧିକୃତ ବ୍ୟକ୍ତିମାନଙ୍କ ପାଖରୁ, ତାଙ୍କ ଭିତରୁ 4 ଜଣ ସେବକ ରହିବେ ବୋଲି ଆମେ ପ୍ରସ୍ତାବ ରଖିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ତା ଉପରେ ଆଲୋଚନା କରାଯିବ। ରାଜ୍ୟ ସରକାରଙ୍କ ତରଫରୁ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଅଧିକାରୀ ଜଣେ ନିଶ୍ଚିତ ଭାବରେ ରହିବେ ବୋଲି ଆମେ ସେଠି କରିଛୁ। ଏବଂ ଯୋଉ ବଣିଆ ସେବକ ରହୁଛନ୍ତି ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାଙ୍କୁ ମଧ୍ୟ ସେଥିରେ ସାମିଲ କରିବା ପାଇଁ କୁହାଯାଇଛି। ଏବଂ ଯୋଉ ବଣିଆ ବା ସ୍ୱର୍ଣ୍ଣକାର ସେଥିରେ ସାମିଲ ହେବେ, ତାହା ଆମେ ଯୋଉ ଏସବିଆଇ ର ଯୋଉ ଅଧିକୃତ ବଣିକ ଆମର ସ୍ୱର୍ଣ୍ଣକାର ଅଛନ୍ତି, ତାଙ୍କ ଭିତରୁ ତାଲିକା ଆଣିବା ପାଇଁ ଆଜି ପ୍ରସ୍ତାବ ରଖାଯାଇଅଛି। ଏବଂ ଆମେ ଆପଣଙ୍କୁ ବିଗତ ଦିନରେ ସୂଚନା ଦେଇଥିଲୁ, ଅଧ୍ୟକ୍ଷ ମହୋଦୟ ମଧ୍ୟ ହାଇ ଲେଭେଲ କମିଟିର ଆପଣଙ୍କୁ ସୂଚନା ଦେଇଥିଲେ ଯେ 1978 ମସିହାରେ ଯୋଉ ତାଲିକା ହେଇଥିଲା, ସେତେବେଳେ ଯେତେବେଳେ ଗଣତି ମଣତି କରାଯାଇଥିଲା, ସେଇ ତାଲିକା ସହିତ ବର୍ତ୍ତମାନର ତାଲିକାକୁ ମେଳ କରାଯିବ ଏବଂ ସେଇ ହିସାବରେ ଆମେ ତାର ଗୋଟେ ସୂଚୀ ଅଙ୍କ ପ୍ରସ୍ତୁତ କରିଛୁ, ଯାହାକୁ ଆମେ ପରିଚାଳନା କମିଟି ବୈଠକରେ ତାକୁ ଉପସ୍ଥାପନ କରିବୁ ଏବଂ ତାର ବିସ୍ତୃତ ଭାବରେ ଆଜି ଆଲୋଚନା ହେଇଛି। ମୁଁ ଆପଣଙ୍କୁ ହୁଏତ ପୁରାପୁରି ପୂର୍ଣ୍ଣାଙ୍ଗ ଭାବରେ ଏସଓପି ବିଷୟରେ କହିପାରୁନାହିଁ, ଆମେ କହିପାରୁନା, କିନ୍ତୁ ତାକୁ ପୂର୍ଣ୍ଣାଙ୍ଗ ଭାବରେ ପ୍ରତ୍ୟେକ ବିନ୍ଦୁ ଉପରେ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ପର୍ଯ୍ୟାଲୋଚନା କରାଯାଇ ତାକୁ କରାଯାଇଛି। ଏବଂ ପ୍ରତ୍ୟେକ ଦିନ ଯେତେବେଳେ ଯେତେବେଳେ ଭିତର ରତ୍ନ ଭଣ୍ଡାରର ଗଣତି ମଣତି କରାଯିବ, ତାହାର ଚାବି ଯେତେବେଳେ ସରିଯିବ ପ୍ରକ୍ରିୟା ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ପ୍ରତ୍ୟେକ ଦିନ ଚାବିକୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରଖିବା ପାଇଁ ଆଜି ପରାମର୍ଶ ଆସିଛି ଏବଂ ତାକୁ ଆମେ ଗ୍ରହଣ ମଧ୍ୟ କରିଛୁ। ସେଇ ହିସାବରେ ତାକୁ ରଖାଯିବ। ପୁରାପୁରି ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ ଏବଂ ଭିଡିଓଗ୍ରାଫିର ଯୋଉ ମେମୋରି ଚିପ୍ ରହିବ, ତାକୁ ସାଇତିକି ରଖାଯିବ ଆମର କଷ୍ଟଡି ହିସାବରେ ଏବଂ ତାକୁ କ୍ୟାମେରାରେ ବି ଯୋଉ କରାହବ, ତାର ବି ଦୀର୍ଘସ୍ଥାୟୀ ହିସାବରେ ତାକୁ ରଖାଯିବ ବୋଲି ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ପ୍ରସ୍ତାବ ରଖାଯାଇଛି। ଏବଂ ଯେତେବେଳେ ବି ଯୋଉ ଅଧିକୃତ ବ୍ୟକ୍ତିମାନେ ଯିବେ, ତାଙ୍କର ସିକ୍ୟୁରିଟି ଚେକିଂ, ସ୍କ୍ରିନିଂ ପୂର୍ଣ୍ଣାଙ୍ଗ ଭାବରେ ଏସପି ପୁରୀଙ୍କ ତଦାରଖରେ କରାଯିବ। ଜିଲ୍ଲାପାଳ ପ୍ରତ୍ୟେକ ଦିନ ପାଇଁ ସ୍ୱତନ୍ତ୍ର ଭାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟର ମୁତୟନ କରିବେ ଏବଂ ବାକି ଯାହା ବି ଯୋଉମାନେ ଯିବେ ଅଧିକୃତ ବ୍ୟକ୍ତିମାନେ, ତାଙ୍କର ଯାହା ସୁବିଧା ଦରକାର କିମ୍ବା ପାଳିଆ ସେବାୟତ ମାନେ ଯୋଉ ଯିବେ, ତାଙ୍କର କିଭଳି ଭାବରେ ଯୋଉ ଏସଓପି ପ୍ରକାରେ କରାଯିବ, ତା ଉପରେ ଆଲୋଚନା କରାଯାଇଅଛି। ଏବଂ ଯଦି କୌଣସି ପ୍ରକାର ଅପରେସନାଲ ଏକ୍ସିଜେନ୍ସି ହେବ, ତାହେଲେ ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିବା ପାଇଁ ଆଜି ପ୍ରସ୍ତାବ ରହିଛି। ଯଦି କୌଣସି ହିସାବରେ କିଛି ଦରକାର ପଡ଼ିପାରେ, ହଠାତ୍ ଦରକାର ପଡ଼ିପାରେ, ତାହେଲେ ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରାଯିବା ପାଇଁ ପ୍ରସ୍ତାବ ରହିଛି। ସରକାରଙ୍କୁ ଇଣ୍ଟିମେସନ ଦେଇକରି ତାହେଲେ କୌଣସି ନିଷ୍ପତ୍ତି ସେଇ ଅନ୍ the spot ନେଇପାରିବେ। ପୂର୍ବରୁ ଗତ ବର୍ଷ 13 ଜୁଲାଇ 2024 ମସିହାରେ ଏବଂ 12 ଅଗଷ୍ଟ 2025 24 ମସିହାରେ ଯୋଉ ଦୁଇଟି ଏସଓପି ଆସିଥିଲା, ସେଇ ଏସଓପି କୁ ଆଧାର କରି ଆଜିର ଏସଓପି ଆମେ ତିଆରି ପ୍ରସ୍ତୁତ କରିଛୁ ଏବଂ ତାକୁ ଆଗାମୀ ଦିନରେ ମ୍ୟାନେଜିଂ କମିଟିରେ ଉପସ୍ଥାପନ କରାଯିବ। ବର୍ତ୍ତମାନର ଏସଓପି ସେଇ ଏସଓପି ର କିଛି ମୂଳ ଅଂଶକୁ ରଖିକିରି ନୂଆ କରି ପ୍ରସ୍ତୁତ ହେଇଛି ଏବଂ ଏଇ ଏସଓପି ଆଧାରରେ ଯେତେବେଳେ ଏହା ଅନୁମୋଦନ ଲାଭ କରିବ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗଣତି ମଣତି ପ୍ରକ୍ରିୟାରେ ସାମିଲ କରାଯିବ।
ସାର୍, 11 ପୃଷ୍ଠାର କହୁଛନ୍ତି ମାର୍ଗଦର୍ଶିକା ଅଛି, କୋଉ ସ୍ଥାନରେ କରାଯିବ ଏବଂ ପ୍ରତିଦିନ ଚାବି ଗୁଡା ଯାଇ ଗଣତି ମଣତି ହେବ, ପୁଣି ଥରେ ଚାବି ନେଇ ରଖାଯିବ, ସେଇ ସମ୍ପର୍କରେ ଟିକେ।
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଚଳନ୍ତି ଭଣ୍ଡାରର ଯୋଉ ଅଳଙ୍କାର ଆଦି ଥାଏ, ତାହା ଭଣ୍ଡାର ମେକଅପ୍ ସେବକମାନଙ୍କ ଅଧୀନରେ ହେଇଥାଏ। ତାଙ୍କର ସେମାନେ ଦାୟିତ୍ୱ ନେଇଥାନ୍ତି। ସେଇଠି ହୁଏତ ସେଇ ଭଣ୍ଡାର ମେକଅପ୍ ସେବକମାନଙ୍କ ସହିତ ଆମେ ସେଇ ମେଳକ କରିବୁ। ସେଇଥିରେ ହୁଏତ କୌଣସି ଚାବିର ଆବଶ୍ୟକତା ରହିବ ନାହିଁ। ବାହାର ରତ୍ନ ଭଣ୍ଡାର ଯେତେବେଳେ ଗଣତି ମଣତି କରାଯିବ, ସେଇ ସମୟରେ ଭଣ୍ଡାର ମେକଅପ୍ ସେବକ, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମ ଶ୍ରୀମନ୍ଦିର ପ୍ରଶାସନର ଯୋଉ ଅଧିକାରୀ ଅଛନ୍ତି, ସେମାନେ ତାର ଦାୟିତ୍ୱ ନେବେ। କିନ୍ତୁ ଯେତେବେଳେ ଗଣତି ମଣତି କରାଯିବ, ଚଳନ୍ତି ଭଣ୍ଡାର ହଉ, ବାହାର ରତ୍ନ ଭଣ୍ଡାର ହଉ, ଭିତର ରତ୍ନ ଭଣ୍ଡାର ହଉ, ଯୋଉମାନେ ଅଧିକୃତ ବ୍ୟକ୍ତି ବିଶେଷ ଅଛନ୍ତି, ଆମର ଏଚଏଲସି ର ମେମ୍ବର ହୁଅନ୍ତୁ, ଏମସି ମେମ୍ବର ହୁଅନ୍ତୁ କିମ୍ବା ରତ୍ନ ଭଣ୍ଡାର ସବ୍ କମିଟିର ମେମ୍ବର ହୁଅନ୍ତୁ କିମ୍ବା ଆମର ଯୋଉମାନେ ବରିଷ୍ଠ ସେବକ ବନ୍ଧୁମାନେ ଅଛନ୍ତି ତାଙ୍କର ହୁଅନ୍ତୁ, ସେମାନେ ରହିବା ବିଧେୟ ବୋଲି ଆମେ ପ୍ରସ୍ତାବ ରଖିଛୁ। କେବଳ ଭିତର ରତ୍ନ ଭଣ୍ଡାର ଯେତେବେଳେ ଗଣତି ମଣତି ହେବ, ତାର ଚାବି ପ୍ରତ୍ୟହ ଯେତେବେଳେ ବି ଯୋଉଦିନ ଗଣତି ମଣତି ହେବ, ତାକୁ ଟ୍ରେଜେରୀକୁ ଦିଆଯିବ।
ପ୍ରଥମ ଦିନ ପାଇଁ ଭିତର ରତ୍ନ ଯେତେବେଳେ ଗଣତି ମଣତି କରାଯିବ, ଯେତିକି ଗଣତି ମଣତି ହେଲା, ତାକୁ କୋଉ ସ୍ଥାନରେ ରଖାଯିବ, ସେମିତି ତ ମାର୍ଗଦର୍ଶିକା?
ସେଇ ଭିତରେ ହିଁ ରହିବ। ଯୋଉ ସେଇଦିନ ସେଇଠି ରଖାହବ।
ତାକୁ ପୃଥକୀକରଣ କରି ରଖିବେ।
ତା ପାଇଁ ଡିଟେଲ ଆମେ SOP କରିଛୁ, କେମିତି ରଖାହବ, କୋଉ ହିସାବରେ ଗଣତି ମଣତି କଲା ବେଳକୁ ଯୋଉ ଆଇଟମ 78 ମସିହା ତାଲିକା ଅନୁସାରେ ଅଛି ତାକୁ କିଭଳି ଭାବରେ ରଖାଯିବ। ତା ପାଇଁ ଆଜି ଆମର ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ଅଛି, ତା ଉପରେ ପ୍ରାଞ୍ଜଳ ଭାବରେ ଆମେ ଆଲୋଚନା କରିଛୁ। ସେ SOP ଯେହେତୁ ଚୂଡ଼ାନ୍ତ ହେଇନାହିଁ, ଆମେ ଆପଣଙ୍କୁ ଆଜି ତାହା କହିପାରୁନାହୁଁ। ତାକୁ ଆମେ ପରିଚାଳନା କମିଟି ବୈଠକରେ ରଖିବୁ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଭ ହେଲା ପରେ ଆପଣମାନଙ୍କୁ ମଧ୍ୟ ସୂଚନା ଦେବୁ।
କରାଯିବ ତ 78 ମସିହାର?
78 ମସିହାର ତାଲିକା ସହିତ ମେଳକ କରାଯିବ ଏବଂ ସେଇ ହିସାବରେ ଆମର ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଭ ହେଇସାରିଛି। ମ୍ୟାନେଜିଂ କମିଟି ମଧ୍ୟ ଏହି ପ୍ରସ୍ତାବକୁ ଅନୁମୋଦନ କରିସାରିଛନ୍ତି।
ସାର୍, ଆପଣ ଯେମିତି କହିଲେ ଯେ ଭକ୍ତଙ୍କ ଭିଡ଼ ରହୁଛି, ତା ସହିତ ଶୃଙ୍ଖଳିତ ଦର୍ଶନ ନୀତିକାନ୍ତି ପ୍ରଭାବ ନ ପଡ଼ିବ, ସେ କୋଉ ସମୟଟା ଉପଯୁକ୍ତ ସମୟ ହେବ?
ତା ଉପରେ ବି ଆମର ଅଧ୍ୟକ୍ଷ ମହୋଦୟ ଆପଣଙ୍କୁ କହିବେ। ଏବଂ ଆମେ କୌଣସି ହିସାବରେ ନୀତିକାନ୍ତିରେ ଯେମିତି ତାର ପ୍ରଭାବ ନ ପଡ଼ିବ, ତା ଉପରେ ଆମେ ଧ୍ୟାନ ଦେବୁ। ତେଣୁ ଏକା ସମୟରେ ଏକା ସାଙ୍ଗରେ ସବୁଦିନ ନିୟମିତ ଭାବରେ କରିବା ହୁଏତ ସମ୍ଭବ ନ ହେଇପାରେ। ତେଣୁ କୋଉ ହିସାବରେ କଲେ ନୀତିକାନ୍ତି ପ୍ରତିକୂଳ ହବ, ପ୍ରତିହତ ହବ ନାହିଁ କିମ୍ବା ଦର୍ଶନାର୍ଥୀ ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅସୁବିଧା ହବ ନାହିଁ, ତାକୁ ଆଖିରେ ରଖି ବିଭିନ୍ନ ପର୍ଯ୍ୟାୟରେ ତାକୁ କରାଯିବ, ସ୍ୱଚ୍ଛତାର ସହିତ କରାଯିବ ଏବଂ ସମସ୍ତ ଅଧିକୃତ ବ୍ୟକ୍ତି ବିଶେଷଙ୍କ ସାମ୍ନାରେ କରାଯିବ। ମହାପ୍ରଭୁଙ୍କର ଆମେ ଆଶିଷ କାମନା କରୁଛୁ, ଏସବୁ କିଛି ପର୍ଯ୍ୟାୟ ଠିକ ହିସାବରେ ସମ୍ପାଦିତ ହଉ। ମୁଁ ଅନୁରୋଧ କରିବି, ଅଧ୍ୟକ୍ଷ ମହୋଦୟ ମଧ୍ୟ ୟା ଉପରେ ସୂଚନା ଦେବେ।